କୋତାପେଟା ଠାରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ। କୋତାପେଟା ଠାରେ ମା ମାଙ୍ଗାରମା ଓ ବୁରଦଲାମା ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଶୁଭଲାଭ ଚିନ୍ତାକୁ ନେଇ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଯାତ୍ରା ଅନୁଷ୍ଠିତ ହୋଇଥିଲା। କିନ୍ତୁ ମାତ୍ର ଗୋଟିଏ ଦିନରେ ହିଁ ପୂଜା ଯାତ୍ରା ଆରମ୍ଭ କରି ଗୋଟିଏ ଦିନରେ ହିଁ ବିସର୍ଜନ କରାଗଲା। ପ୍ରତ୍ୟେକ ବର୍ଷ ଗ୍ରାମର ଶୁଭଲାଭ ଚିନ୍ତା କରି ଯାତ୍ରାର ଆୟୋଜନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ମାତ୍ର ଗୋଟିଏ ଦିନ ପାଇଁ ଆୟୋଜନ କରାଯାଇଥିଲା। କୋତାପେଟା ଗ୍ରାମ୍ୟ କମିଟି ପକ୍ଷରୁ ଆୟୋଜିତ ଏହି ଯାତ୍ରାରେ ପଞ୍ଚାୟତର ସମସ୍ତ ଗ୍ରାମବାସିନ୍ଦା ଉପସ୍ଥିତ ରହିଥିଲେ। କୋତାପେଟା ଗ୍ରାମ ବାଙ୍ଗାରାମା ମନ୍ଦିରଠାରେ ଉକ୍ତ ଯାତ୍ରାର ଆୟୋଜନ କରାଯାଇଥିଲା। ଗ୍ରାମରେ ଯାତ୍ରା ପରିକ୍ରମା କରି ସନ୍ଧ୍ୟା ସମୟରେ ଯାତ୍ରାର ବିସର୍ଜନ କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସିନ୍ଦା ଉପସ୍ଥିତ ରହି ସମାପନ କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।